କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିବ, ମାତ୍ର ବାସ୍ତବରେ ଦେଖିଲେ ବିଶ୍ୱାସ ହେବ। ଅନେକ ବାଳକ ଅତି ସ୍ୱଳ୍ପ ବୟସରୁ ଅନେକ ଆଶ୍ଚର୍ଯ୍ୟକର କାମ କରୁଛନ୍ତି। ସେମାନଙ୍କ କାମକୁ ନେଇ ଜୋର ଧରିଛି ଚର୍ଚ୍ଚା, ଯାହାର ଭିଜୁଆଲ ହେଉଛି ଭାଇରାଲ। ଏମିତି ଏକ ଘଟଣା ଆସିଛି ସାମ୍ନାକୁ। ପିଲାଟିର ବୟସ ମାତ୍ର 8 ବର୍ଷ, ହେଲେ ସ୍ଥାନୀୟ ଅଞ୍ଚଳରେ ପିଲାଟି ରହିଛି ବେଶ୍ ଚର୍ଚ୍ଚାରେ। ଭବିଷ୍ୟତରେ ଇଞ୍ଜିନିୟର ହେବାକୁ ଦୃଷ୍ଟି ରଖିଛନ୍ତି। ସେପଟେ ଅନଲାଇନରେ ଦିବ୍ୟଦୃଷ୍ଟି କୋର୍ସ ମଧ୍ୟ କରୁଛନ୍ତି। ନିଜର ଦୈନନ୍ଦିନର କାମ ମଧ୍ୟରେ ଅନେକ ଅସାଧାରଣ କାମ ତାଙ୍କୁ ଚର୍ଚ୍ଚାରେ ରଖିଛି। ଏଭଳି ବିସ୍ମୟ ବାଳକ ହେଲେ କୋକସରା ବ୍ଲକର ପୋଡ଼ାଗୁଡ଼ାର ରିତେଶ କୁମାର ସାହୁ। ବୟସ 8 ବର୍ଷ। ବାପା ବବ୍ରୁବାହନ ସାହୁ ଓ ମା ସୁରଭି ସାହୁଙ୍କ ପୁଅ ରିତେଶ ଦ୍ୱିତୀୟ ଶ୍ରେଣୀର ଛାତ୍ର। ହେଲେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଲେଖିବା, ପଢ଼ିବା, ଖେଳିବା ସାଙ୍ଗକୁ ଦୌଡ଼ିବା ସହ ସାଇକେଲ ମଧ୍ୟ ଚଲାଇ ପାରୁଛନ୍ତି, ଯାହାର ବାସ୍ତବତା ଏହି ଛବି ବୟାନ କରୁଛି।
Note number
2EK154674।
ରିତେଶର ଏଇ କଳାକେ ଦେଇକରି ଆପଣ କେତେ ଖୁସି ଅଛନ୍, କାଣା କହିବେ?
ମୋର୍ ପୁଅ କରିପାରିବାରୁ ମୁଁ ବହୁତ ଖୁସି ଅଛେ।
ରିତେଶ କାଣା ଆଗକେ ବନବେ ବୋଲିକରି ଭାବୁଛ?
ଭବିଷ୍ୟତରେ ଭଲ୍ ହିସାବେ ଗଢ଼ବାକେ ଚାହୁଁଛୁ ଆମେ, ଆଉ ଭଲସେ ତାର ଲାଇଫ୍ରେ ଗୋଟେ ଭଲ୍ ମଣିଷ ହେବା, ଗୋଟେ ଜବ୍ ଫବ୍ରେ ପାଇବା ଚାକିରି, ଏ ଆଶାରେ ଆମେ ସବୁ ଏଇଟା କରୁଛୁ।
ଅଲଗା କାଣା ସବୁ ସୁବିଧା ହେଲେ ଆଉ ଟିକେ ଆଗକେ ଯାଇପାରତେ ବୋଲି ଭାବୁଛ?
ହଁ, ସେ ଠିକ୍ରେ ପଢ଼ାପଢ଼ି ଯେନ୍ ତାର୍ ଅସୁବିଧା ହଉଛି, ସେଟା ଯେନ୍ଟା ପଢ଼ା ମନେ ରଖିପାରବା, ତାର୍ ଶକ୍ତି ସେନ ପାଇବା ଦିବ୍ୟ ଶକ୍ତି ଦ୍ୱାରା ଏଇଟା। ଆଉ ସେନ ଯଦି ପାଇଗଲେ ଆମେ ବହୁତ ଖୁସି ହେମୁ, ଆର୍ ଏବେ ବି ବହୁତ ଖୁସି ଅଛୁ।
2ED523916।
କଣ ପରିଚୟ ଦିଅନ୍ତୁ।
ମୋ ନାଁ ବବ୍ରୁବାହନ ସାହୁ।
ଆଉ ହିତେଶର କାଣା ଲାଗବେ?
ରିତେଶର ବାପା ଲାଗିବେ ମୁଁ।
ଆଚ୍ଛା, ହିତେଶ କେନ୍ ମାନେ ପ୍ରଶିକ୍ଷଣ ନଉଥିଲେ ଆଉ କେତେ ଦିନ ହେଲା ଏସବୁ ଜିନିଷ କରିବାର, ଯେନ୍ଟାକି ଦେଖି ମାନେ ଆଖିରେ ପଟି ବାନ୍ଧିଲା ପରେ ବି ଛୁଇଁ କରି ଲୋକକେ ଚିହ୍ନି ପାରୁଛନ୍, ବହି ବି ପଢ଼ି ପାରୁଛନ୍, କାଣା କହିବେ?
କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରର ଇଭାନ୍ସ ଏକାଡେମୀରେ ଯୋଗେନ୍ଦ୍ର କୁମାର ସେନାପତି ସାର୍ ଏଇଟା ଅନଲାଇନରେ ଶିକ୍ଷା ଦେଉଛନ୍। ଏ ଟ୍ରେନିଂଟା ଅନଲାଇନ୍ କ୍ଲାସ୍ ଏଇଟା 3 ମାସର କୋର୍ସ, 90 ଦିନର କୋର୍ସ ସେଟା। ଏଟାରେ ମାର୍ଚ୍ଚ 21 ତାରିଖ ଦିନ ସରବା।
ଆଜ୍ଞା, ଏ କୋର୍ସଟା କେନ୍ତା କରି ଆପଣ ଜାଣିଲେ, କେନ୍ତା କିନା ଯୋଗାଯୋଗ କଲେ ଆଉ?
ଜୟପୁରରେ ମୋର ଜଣେ ସାଙ୍ଗ ଅଛନ୍, ସେ ମୋତେ କହିଥିଲେ ଯେ ବ୍ରେନ୍ର ପାୱାରକେ ବଢ଼ାଇବାର୍ ଲାଗି, ପିଲାର ଭବିଷ୍ୟତକୁ ଉଜ୍ଜଳ କରବାର୍ ଲାଗି ଇ କୋର୍ସ କଲେ ଖୁବ୍ ଭଲ୍ ହେବା। ଆର୍ ଏଇଟା ବ୍ରେନ୍ ପ୍ରୋଗ୍ରାମିଂ କୋର୍ସ ସେ କହିଥିଲେ। ଆର୍ ଜୟପୁରରେ ଆମର ଜଣେ ଲୋକ ଅଛନ୍ତି, ଇଭାନ୍ସ ଏକାଡେମୀ ସେ କରିଛନ୍ତି। ଆଉ ସେ ମାଇଣ୍ଡ, ମନି ଆର୍ ମେମୋରି ଟ୍ରେନର୍ ସେ ଯୋଗେନ୍ଦ୍ର ସାର୍। ତାଙ୍କୁ ଫୋନ୍ରେ କଥା ହେଇକି ଏଇଟା ପରଚେସ୍ କରାଯାଇଥିଲା ଆଉ ଶିଖିବାକୁ ଏ ରିତେଶକୁ ଆଡ଼ମିସନ୍ କରାଗଲା।
ଯେହେତୁ ରିତେଶ ବିଭିନ୍ନ ଜିନିଷକେ ମାନେ ପଟି ବାନ୍ଧିଲା ପରେ ବି ଜାଣୁଛନ୍, ଅଞ୍ଚଳରେ କାଣା ଲୋକର ପ୍ରତିକ୍ରିୟା ରହୁଛି?
ଅଞ୍ଚଳରେ ତ ଆଶ୍ଚର୍ଯ୍ୟ ହେଉଛନ୍, ଗୋଟେ ଆଖି ପଟି ବାନ୍ଧିକରି ସେ ଦେଖୁଛି। ତ ମୋତେ ବି ସେଇଟା ଗର୍ବ ଲାଗୁଛି। ଆର୍ ମୁଁ ଧନ୍ୟବାଦ ଦେବି ଆମର ଜୟପୁର ଇଭାନ୍ସ ଏକାଡେମୀର ସାର୍ଙ୍କୁ, ଯୋଗେନ୍ଦ୍ର ସାର୍ଙ୍କୁ, ଯେ ଆମ ଛାତ୍ରମାନଙ୍କ ପାଇଁ କେନ୍ତା ତାଙ୍କର ବ୍ରେନ୍ର ପ୍ରୋଗ୍ରାମ୍ ହେବ, କେନ୍ତା ସେମାନେ ଆଗକେ ବଢ଼ି ପାରବେ, ଗୋଟେ ଥର ପଢ଼ିଦେଲେ ଯେନ୍ଟାକି ମନେ ରଖିପାରବେ। ଏଇଟା ହେଲା ତାର, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ ବି। ଆଉ ଅଞ୍ଚଳରେ ବି ବହୁତ ଖୁସି ଅଛନ୍ ଲୋକ, ଆଶ୍ଚର୍ଯ୍ୟ ବି ହେଉଛନ୍।
ଅଲଗା କାଣା ସବୁ ହେଇପାରିଲେ ଆଉ ଟିକେ ଅଧିକ ଆଗକେ ଯାଇପାରିତେ ରିତେଶ?
ହଁ, ଏଇଟାର ପରେ ଗୋଟେ ଆମର ବ୍ରେନ୍ କୋର୍ସ ଗୋଟେ ଅଛି। ସେ ବ୍ରେନ୍ କୋର୍ସ ହେଲା ପରେ ବହି ଗୋଟେ ଥର ପଢ଼ିଲା ମାନେ ପୁରା ମନେ ରଖିପାରବା। ଆଉ ଆଗକେ ଯିବ, ତାର ତ ଇଚ୍ଛା ଅଛି ଏବେରୁ ହିଁ, ମୁଇଁ ଗୋଟେ ଇଞ୍ଜିନିୟର କେନ୍ତା ବନବି, ସାଇଣ୍ଟିଷ୍ଟ ବନବି ସବୁବେଳେ ସେ କହେ। ଆଶା କରୁଛେ ତାର ଇଚ୍ଛା ସିଓର ଫିଲ୍ଅପ୍ ହେବା।
ଅନ୍ୟପଟେ ଭିନ୍ନକ୍ଷମଙ୍କ ଲାଗି ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। ସେମାନେ କେବେ ନିଜକୁ ହୀନ ନ ଭାବିବାକୁ ତାଙ୍କ କାର୍ଯ୍ୟ ଦେଉଛି ପ୍ରେରଣା।